ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ତ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆଲୋଚନା କରୁଥିଲେ। ଖୁବ୍ ଫାର୍ଷ୍ଟ ଚାପ୍ଟରଟା ଆମର, ଯେଉଁଟା ଆମର ରହିଛି ପ୍ରଥମ ଅଧ୍ୟାୟ ପଦାର୍ଥ, ସେ ବିଷୟରେ ଆଲୋଚନା କରୁଥିଲେ। ତ ପିଲାମାନେ, ଆମେ ପଦାର୍ଥ ଆଲୋଚନା କରିଥିଲେ। ପଦାର୍ଥର ଅଲରେଡ଼ି ତିନିଟା ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ହେଉଛି ପିଲାମାନେ ଏହାର ପାର୍ଟ 4। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ, ଯାହାଫଳରେ ତୁମେମାନେ ବିଷୟଟିକୁ ଭଲସେ ବୁଝିପାରିବ। ଆମେ ଅଳ୍ପ ଛୋଟ ଛୋଟ ପାର୍ଟରେ ଭିଡ଼ିଓ ଟିକେ ଆଣୁଛୁ, ତ ତୁମେମାନେ ଘରେ ବସି ପାଠ ପଢ଼ିପାରିବ। ତ ପିଲାମାନେ, ଆଉ ଡେରି କରିବାନି, ଚାଲ ବିଷୟ ଉପରକୁ ଯିବା। ତ ପିଲାମାନେ, ଆମେ ପଦାର୍ଥର ଯେଉଁ ଆମେ ଦେଖିଥିଲେ କ'ଣ ନା ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ, ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ, ଏଇଟା ଆମର ପୂର୍ବ କ୍ଲାସ୍ରେ ସରିଯାଇଥିଲା। ତ ପିଲାମାନେ, ଆଜି ଆମେ ଏଇ ତୁମ ପାଇଁ କାମ 1.7 ହିଁ ଆଲୋଚନା କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ କର। ପାଖରେ ଯେଉଁ ବେଲ୍ ଅପସନ୍ ଅଛି, ବେଲ୍କୁ ବି ମାରିଦିଅ, ଯାହାଫଳରେ ଆମର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ହେଲା କି ପିଲାମାନେ? ଦେଖିବା କ'ଣ କହୁଛି ନା କିଛି ନାଫ୍ତା କର୍ପୂର ସଂଗ୍ରହ କର। ତ ପିଲାମାନେ, ତୁମେମାନେ ଦେଖିଥିବ ଗନ୍ଧ କର୍ପୂର ଘରେ ରଖାଯାଏ, ପୋକ କିଛି ଖରାପ ସ୍ମେଲ୍ ଆସୁଥିଲେ ଏସବୁ ଆସିବେନି ଗନ୍ଧ କର୍ପୂର ରଖିଲେ। ୱାଶ୍ ବେସିନ୍ ମାନଙ୍କରେ ରଖାଯାଇଥାଏ। ସେଗୁଡ଼ିକୁ ଗୁଣ୍ଡ କରି ଗୋଟିଏ ଷ୍ଟିଲ୍ ଗିନାରେ ନେବା। ତ କ'ଣ କହୁଛି ନା କିଛି ନାପ୍ତାଲିନ୍ ବଲ୍ ନେବା। ନାପ୍ତାଲିନ୍ ବଲ୍ ପିଲାମାନେ ଧଳା ଧଳା ଦେଖିଥିବ, ଗନ୍ଧ କର୍ପୂର ଯାହାକୁ କୁହାଯାଏ। ସେଗୁଡ଼ିକୁ ଗୁଣ୍ଡ କରି, ତାକୁ ଗୁଣ୍ଡ କରିଦେଲା ପରେ ସେଇଟା ଡଷ୍ଟରେ କନଭର୍ଟ ହେଇଯିବ। ତାକୁ ଗୋଟେ ଷ୍ଟିଲ୍ ଗିନାରେ ନେବା। କେଉଁଥିରେ ନେବା ପିଲାମାନେ? ଗୋଟେ ଷ୍ଟିଲ୍ ଗିନାରେ ନେବା। ତାପରେ କ'ଣ କହୁଛି ଦେଖିବା। ଗୋଟେ ଷ୍ଟିଲ୍ ଗିନାରେ ନେବା, ତାର ମୁହଁକୁ ଠିକ୍ ଘୋଡ଼ାଇ ପାରୁଥିବା ଗୋଟେ ଛୋଟ ଫନେଲ ନିଅ। ତ ଦେଖିଦିଅ ପିଲାମାନେ, ଚିତ୍ରରେ ଏଠି ଦେଇଛି। ତ କ'ଣ କହିଛି ପିଲାମାନେ ଦେଖିଦିଅ ଭଲସେ, ଯେ ଏଇଠି ଆମର ଗୋଟେ ଛୋଟ ଗିନା ନେଇଛେ, ସେଥିରେ ଗନ୍ଧ କର୍ପୂର ଅଛି। ତା ଉପରେ ଗୋଟେ ଫନେଲ, ତାକୁ ଘୋଡ଼େଇ ପାରୁଥିବା ଗୋଟେ ଫନେଲ ଅଛି, ଦେଖୁଥିବ ପିଲାମାନେ। ତ ସେ ଗନ୍ଧ କର୍ପୂର ଏଇ ଭିତରେ ଆମେ ତାକୁ ଗୁଣ୍ଡ କରିକି ରଖିଛେ। କ'ଣ କରିଛେ? ଗନ୍ଧ କର୍ପୂର ବଲ୍କୁ ତାକୁ ଆମେ ଗୁଣ୍ଡ କରିଦେଇଛେ। ଗୁଣ୍ଡ କରିକି ସେ ଗିନାରେ ଅଛି ଏବଂ ସେ ଗିନାକୁ ଷ୍ଟିଲ୍ ଗିନାରେ ଅଛି ଏବଂ ସେ ଷ୍ଟିଲ୍ ଗିନାକୁ ଘୋଡ଼ାଇ ପାରୁଥିବା ଗୋଟେ ଆମେ ଫନେଲ ନେଇଛେ। ତ ଏତିକି ବୁଝିପାରିଲ? ତାପରେ ଦେଖିବା କ'ଣ କହୁଛି। ଏବେ ଫନେଲ ଦ୍ୱାରା ଗନ୍ଧକର୍ପୂର ଗୁଣ୍ଡକୁ ଢାଙ୍କି ଦିଅ। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦିଅ। ତାପରେ କ'ଣ କହୁଛି ନା ଆମେ ଗୋଟେ ଏପଟେ ତ ଆମର ଦେଖୁଥିବ ପିଲାମାନେ, ଗ୍ୟାସ୍ ଆମେ ଲଗେଇଛେ, ଗ୍ୟାସ୍ଟା ଗରମ କରୁଛି। ଏଠି ଗ୍ୟାସ୍ ଲାଗିଛି ତଳେ, ଯାହାଫଳରେ ଏଠି ଆମର ବର୍ଣ୍ଣରଟା ଜଳୁଛି ଏବଂ ଗନ୍ଧକର୍ପୂର ଧୀରେ ଧୀରେ ଗରମ ହେଉଛି। ଏବଂ ଆମର ଯେଉଁ ଫନେଲ ଅଛି, ଏ ଫନେଲର ବାହାର ପଟେ ଗୋଟେ କ'ଣ କରିବା ନା ଗୋଟେ ତୁଳା ନେବା। କ'ଣ ନେବା? ତୁଳା। ତୁଳାକୁ ଆମେ ଟିକେ ଓଦା କରିଦେବା। କ'ଣ କରିଦେବା? ଓଦା କରିକି ଏଇଠି ଆମେ ଟିକେ ମାରିଦେବା। ଓଦା କପଡ଼ା ଯେମିତି ମାରିଲେ ହେବ, ନହେଲେ ଓଦା ତୁଳା କନା କଟନ୍ ନେଇକି ଆମେ ତାକୁ ଟିକେ ମାରିଦେବା ଥଣ୍ଡା କରିବା ପାଇଁ। ବୁଝିପାରିଲ ପିଲାମାନେ? ଏହାଦ୍ୱାରା କ'ଣ ହେବ ନା ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହୋଇଯିବ। ତ ପିଲାମାନେ, ଆମେ କ'ଣ ଦେଖିଲେ ନା ଭିତରେ ଆମେ ନେଇଛେ ଗନ୍ଧକର୍ପୂର, ତାକୁ ଯେତେବେଳେ ଆମେ ଗ୍ୟାସ୍ରେ ବର୍ଣ୍ଣର ସାହାଯ୍ୟରେ ଆମେ ଯେତେବେଳେ ତାକୁ ଜଳଉଛେ, ତ ସେ ଧୀରେ ଧୀରେ କ'ଣ ହେବ? ଗରମ ହେବାକୁ ଲାଗିବ। ଯଦି ଆମେ ଫନେଲର ବାହାର ପଟେ କିଛି ତୁଳାକୁ ଅଳ୍ପ ଜଳରେ ଓଦା କରିକି ଫନେଲ ବାହାରେ ଯଦି ଆମେ କ'ଣ କରିବା, ଛୁଆଇଁ ଦେବା, ତାହେଲେ କ'ଣ ହେବ ନା ଫନେଲ ଭିତରେ ଯେଉଁ ତାପ ଉତ୍ପନ୍ନ ହେଉଛି ସେ ପଦାର୍ଥକୁ ସେ କ'ଣ କରିବ? ଥଣ୍ଡା କରିଦେବ। ତାପରେ କ'ଣ କହୁଛି ନା ଷ୍ଟିଲ୍ ଗିନାଟିକୁ କିଛି ସମୟ ପାଇଁ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ ହେଉଥିବା ବେଳେ ବା ଗରମ କରୁଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖ। ହେଲା, ତ ଏବେ ଦେଖିବା କ'ଣ ହେଉଛି। ପିଲାମାନେ ଦେଖ, ତ ଏଇ ବାଟ ଦେଇକି ତ ପିଲାମାନେ ଏଇ ବାଟ ଦେଇକି ତମେମାନେ ଯେତେବେଳେ ଦେଖିବ ଗିନା ଭିତରକୁ, ତାହେଲେ କ'ଣ ଦେଖିବାକୁ ମିଳିବ ପିଲାମାନେ? ତ କଠିନ ନାପ୍ତାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନାହିଁ। ତ ପିଲାମାନେ, ମହମବତୀ ଦେଖିଥିବ। ମହମବତୀରେ ଯେତେବେଳେ ନିଆଁ ଲାଗେ ତ ସେ କ'ଣ ହୁଏ? ଧୀରେ ଧୀରେ ତରଳି ଯାଏ। ତାମାନେ ସେଇଟା କଠିନରୁ ତରଳ ହେଉଛି। କ'ଣ ହେଉଛି ପିଲାମାନେ? କଠିନରୁ ତରଳ ଅବସ୍ଥାକୁ ଆସୁଛି। କିନ୍ତୁ ଏଠି ଆମେ କ'ଣ ଦେଖିବାକୁ ପାଇବା ଯେ କଠିନ ନାପ୍ତାଲିନ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନାହିଁ। ତାମାନେ ଯଦି ଆମେ ଏଇ ଜାଗାରେ କଠିନ ନାପ୍ତାଲିନ ଗୁଣ୍ଡ ନେଇଛେ, ତାକୁ ଗରମ କଲେ କିନ୍ତୁ ତାହା ନ ତରଳି ବି ଯିବନି ଏବଂ ସେ କ'ଣ ହେବ ନା ଏଇଠି ବାଷ୍ପୀଭୂତ ହୋଇକି ଲାଗିଯିବ। କ'ଣ ହେବ ପିଲାମାନେ? ଏଇ ଜାଗାରେ ଦେଖ, ଲେଖା ହେଇଛି ଜମି ଯାଇଥିବା ଗନ୍ଧକର୍ପୂର, ତ ବାଷ୍ପୀଭୂତ ହେଇକି ଲାଗିଯାଇଥାଏ। ଏହାକୁ ଶୁଙ୍ଘି, ଏଇଠି ବି ଲେଖା ହେଇଛି ପିଲାମାନେ ଦେଖିବ, ଫନେଲ ଭିତରେ, ଫନେଲର ଭିତର ପଟରେ କୌଣସି ତରଳ ପଦାର୍ଥର ଟୋପା ଲାଗି ନାହିଁ, କାରଣ ସେଇଟା ତରଳରେ ହିଁ ପରିଣତ ହୋଇନି। ସେହି ସ୍ଥାନରେ ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ତ କ'ଣ ହେଇଛି ପିଲାମାନେ ନା ସେଠି ଗୋଟେ କଠିନ ପଦାର୍ଥର ଆସ୍ତରଣ ଲାଗିଛି। ଏହାକୁ ଶୁଙ୍ଘି କରି ଜାଣିପାରିବ ଯେ ଏହା ନୂତନ ପଦାର୍ଥ ନୁହେଁ। ଆମେ ତାକୁ ସ୍ମେଲ୍ କଲେ ଜାଣିପାରିବା ସେଟା ଗୋଟେ ଅଲଗା କିଛି ପଦାର୍ଥ ନୁହେଁ, ସେ ସେହି ଗନ୍ଧ କର୍ପୂର। ତାହା ନାପ୍ତାଲିନ ବାଷ୍ପ ଥଣ୍ଡା ହୋଇ ତାର କଠିନ ଅବସ୍ଥାର ଏକ ଆସ୍ତରଣ ମାତ୍ର। ମାନେ ସେଟା କ'ଣ ହେଇଗଲା? ପ୍ରଥମେ ସେଟା ଥିଲା କଠିନ, ତାକୁ ଯେତେବେଳେ ଆମେ ଗରମ କଲେ ସେ ଗ୍ୟାସରେ ପରିଣତ ହୋଇ ପୁନଶ୍ଚ କଠିନ ଅବସ୍ଥାକୁ ଫେରିଯାଇଛି। ଏହି ପ୍ରକ୍ରିୟାକୁ ପିଲାମାନେ କ'ଣ କୁହାଯାଏ ନା ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏହି ପ୍ରକ୍ରିୟାଟିକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ଦେଖିଲ ପିଲାମାନେ, କିଭଳି ଗନ୍ଧକର୍ପୂର ଗୁଣ୍ଡ ଥିଲା, ଗ୍ୟାସରେ ଗରମ କରିବା ଦ୍ୱାରା ସେ ଡାଇରେକ୍ଟ ବାଷ୍ପୀଭୂତ ହୋଇ ଏଇ ଜାଗାରେ ଲାଗିଗଲା, ଯେଉଁଠି ଏବେ ଆମେ ଗନ୍ଧକର୍ପୂରର ସ୍ତର ଜାଣିପାରୁଛେ। ତ ଆମେ ଜାଣିବା ଯେ ସେଟା ଗନ୍ଧକର୍ପୂର କି ନାହିଁ, ତାକୁ ଆମେ ଯଦି ଶୁଙ୍ଘିବା ବା ସ୍ମେଲ୍ କରିବା ଆମକୁ ଜଣାପଡ଼ିବ ସେଟା ହେଉଛି ସେହି ଗନ୍ଧକର୍ପୂର ଯେଉଁଟା ଆମେ ଷ୍ଟିଲ୍ ଗିନାରେ ନେଇଥିଲେ। ଏହାକୁ ପିଲାମାନେ କ'ଣ କୁହାଯାଏ ନା ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ତୁମେମାନେ ଖାତାରେ ଲେଖିପାରିବ। ନାପ୍ତାଲିନ ବଦଳରେ ଆୟୋଡିନ୍ ବା ଆମୋନିୟମ କ୍ଲୋରାଇଡ୍ର ଆମେ ନେଇକି ମଧ୍ୟ ପରୀକ୍ଷା କରିକି ଦେଖିପାରିବା। ଏହିଭଳି କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରିଥାନ୍ତି। ତ ପିଲାମାନେ, ତୁମେ ଆଉ କ'ଣ କରିପାରିବ ନା କର୍ପୂରକୁ ଗୋଟେ କନାରେ ବାନ୍ଧିକି ରଖିଦେଇପାରିବ। କିଛି ଦିନ ପରେ ଦେଖିବ ସେ କନା ଭିତରେ କିଛି କର୍ପୂର ହିଁ ନଥିବ। ତ ସେ କର୍ପୂର କୁଆଡ଼େ ଗଲା? ସିଧା କଠିନରୁ ସେ ଗ୍ୟାସୀୟ ଅବସ୍ଥାକୁ ଚାଲି ଯାଇଥାଏ। ପିଲାମାନେ ବୁଝିପାରିଲ? ତ ଏଠି ମଧ୍ୟ ସେୟା କହିଲା ଯେ ଏଭଳି କିଛି କଠିନ ପଦାର୍ଥ ଅଛନ୍ତି, କିନ୍ତୁ ବରଫ କ'ଣ ହେବ? ବରଫ ଯଦି ଆମ ପାଖରେ ଅଛି ତାହେଲେ ବରଫଟା କ'ଣ ହୁଏ? କଠିନରୁ ତରଳ ଅବସ୍ଥାକୁ ଆସିଯାଏ, ବା ଯାହାକୁ ଆମେ କ'ଣ କହୁଛେ? ଜଳ ବୋଲି କହିଥାଉ। କ'ଣ କହିଥାଉ? ଜଳ ବୋଲି କହିଥାଉ। କିନ୍ତୁ ଏଇଠି କିଛି କଠିନ ପଦାର୍ଥ ଯେମିତି ନାପ୍ତାଲିନ ବଲ୍ କିମ୍ବା ଆୟୋଡିନ୍, ଏଭଳି କିଛି କଠିନ ପଦାର୍ଥ ଅଛନ୍ତି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରିଥାନ୍ତି ଏବଂ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ପୁନଶ୍ଚ ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। ତ ପୂର୍ବରୁ ଆମେ ପଢ଼ିଥିଲେ ଯଦି ଜଳକୁ ଆମେ କ'ଣ କରୁଛେ, ଗରମ କରିବା, ତ ପିଲାମାନେ ପୂର୍ବରୁ ଆମେ ପଢ଼ିଥିଲେ ଯଦି ଆମେ ବରଫକୁ ଗରମ କରିବା ତ ସେ କ'ଣ ହେବ? ଜଳ ହେବ। ପୁନଶ୍ଚ ଜଳକୁ ଯଦି ଥଣ୍ଡା କରିବା ତ ସେ ବରଫରେ ପରିଣତ ହେବ। କିନ୍ତୁ ଏଠି ଆମେ ଦେଖୁଛେ ଯେଉଁ ନାପ୍ତାଲିନ ବଲ୍ କେସ୍ରେ ଯେ ଏହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରୁଛି। ପୁନଶ୍ଚ ତାକୁ ଯଦି ଆମେ ଥଣ୍ଡା କରିଦେଉଛେ, କପଡ଼ା ତୁଳା ମାରିଲେ, ଏବେ ଆମେ କ'ଣ କରିଥିଲେ ନା ଏଇ ଜାଗାରେ ତୁଳା କପଡ଼ା ମାରିଥିଲେ, ଏଇ ଜାଗାରେ ତୁଳାର କପଡ଼ା ମାରିଥିଲେ। ତ ଏହାଦ୍ୱାରା କ'ଣ ହେଲା? ଥଣ୍ଡା ହେଲା। ଯାହାଫଳରେ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳକୁ ନ ଯାଇ ପୁନଶ୍ଚ କଠିନ ଅବସ୍ଥା ପ୍ରାପ୍ତ କରୁଛି। ତାହେଲେ ଏହିଭଳି କଠିନ ପଦାର୍ଥ ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ବୁଝିପାରିଲ କାହାକୁ? ନା ଏଇ ଯେଉଁ ନାପ୍ତାଲିନ ବଲ୍ ବା ଆୟୋଡିନ୍, ଏମାନେ କ'ଣ ହୁଅନ୍ତି ନା ସିଧା କଠିନରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୋଇଥାନ୍ତି, ପୁନଶ୍ଚ ଗ୍ୟାସୀୟରୁ କଠିନ ଅବସ୍ଥାକୁ ଆସିଥାନ୍ତି। ତେଣୁ ଏହାକୁ କ'ଣ କୁହାଯାଏ? ଗୋଟେ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ, ତେଣୁ ଏହାକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଇଥାଏ। ତ ପିଲାମାନେ ବୁଝିପାରିଲ? ତ ଏଠି ଗୋଟେ ଜିନିଷ ମନେ ରଖିବା ପାଇଁ ଦେଇଛି, ଦେଖ, ମନେ ରଖ, ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ। ତାହେଲେ ଉର୍ଦ୍ଧ୍ୱପାତନ ଗୋଟେ କ'ଣ ପିଲାମାନେ? ଭୌତିକ ପରିବର୍ତ୍ତନ। ମାନେ ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝୁଛେ? ଆଉ ଗୋଟେ ଅଛି ରାସାୟନିକ ପରିବର୍ତ୍ତନ, ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼େଇଛେ, ଗୋଟେ ଆମର ପୂର୍ବରୁ ଭିଡ଼ିଓ ଆସିଥିଲା, ଆଉ ବି ଭିଡ଼ିଓ ଆସିବ, ନୂଆ ଭିଡ଼ିଓ। ତ ଭୌତିକ ପରିବର୍ତ୍ତନ କ'ଣ ହୁଏ ନା ପୁନଶ୍ଚ ଗୋଟିଏ ଅବସ୍ଥାରୁ ଯାଉଛି ଆଉ ବଦଳି ହେଉଛି, ପୁଣି ପୁନଶ୍ଚ ସେଇ ଅବସ୍ଥାକୁ ଫେରି ଆସୁଛି। ହେଲା କି? ମାନେ ସପୋଜ ମୋ ପାଖରେ ଏବେ ଜଳ ଅଛି, ତାକୁ ମୁଁ ଥଣ୍ଡା କରିବା ମାନେ ଗରମ କରିବା ଦ୍ୱାରା ସେ ବାଷ୍ପରେ ପରିଣତ ହେଉଛି। ପୁନଶ୍ଚ ବାଷ୍ପକୁ ଯଦି ଆମେ ଥଣ୍ଡା କରିବା, ସେ ପୁଣି ଜଳରେ ପରିଣତ ହୋଇଯିବ। ତ ଏଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ସେଇଭଳି ଆମେ ପଢ଼ିଥିଲେ ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ, ଏମାନଙ୍କ ଭଳି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଥିବ ମୋ ଭିଡ଼ିଓକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କର। ତାପରେ ଦେଖିବା ଗ୍ୟାସୀୟ ପଦାର୍ଥ ଆଉ କଠିନ ପଦାର୍ଥ, ତରଳ ପଦାର୍ଥର ଗୋଟେ ଅନ୍ତଃ ରୂପାନ୍ତରଣ ଚିତ୍ର ଦେଇଛି, ଦେଖ। ଦେଖ ପିଲାମାନେ, ଆମ ପାଖରେ ଯଦି କଠିନ ପଦାର୍ଥ ଅଛି, ତାକୁ ଆମେ କ'ଣ କରିବା? ଉର୍ଦ୍ଧ୍ୱପାତନ ପ୍ରୋସେସରେ ଗ୍ୟାସୀୟ ପଦାର୍ଥରେ ପରିଣତ କରିପାରିବା। ପୁନଶ୍ଚ ଗ୍ୟାସୀୟ ପଦାର୍ଥକୁ ଆମେ ଘନୀକରଣ ସାହାଯ୍ୟରେ କଠିନ ପଦାର୍ଥରେ ପରିଣତ କରିପାରିବା। କଠିନରୁ ତରଳ, ତରଳରୁ କଠିନ ଗଳନ ସାହାଯ୍ୟରେ ହୋଇଥାଏ। ଏବଂ ତରଳ ପଦାର୍ଥ ଯଦି ଗ୍ୟାସୀୟ କରିବାକୁ ଚାହୁଁଛେ, ତାହେଲେ ଆମକୁ ସ୍ଫୁଟନ କିମ୍ବା ବାଷ୍ପୀକରଣ କରିବାକୁ ପଡ଼ିବ। ତ ଆମେ ପଢ଼ିଥିଲେ ବାଷ୍ପୀକରଣ କ'ଣ ନା, ଯଦି ଆମ ପାଖରେ ଜଳ ଅଛି, ଜଳ ଗୋଟେ ତରଳ ପଦାର୍ଥ, ତାକୁ ଗରମ କରିବା ଦ୍ୱାରା ସେ କେଉଁଥିରେ ପରିଣତ ହୋଇଥାଏ ପିଲାମାନେ? ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ। ପୁନଶ୍ଚ ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଘନୀକରଣ କରିବା, ତ ତାହା ତରଳ ଅବସ୍ଥାକୁ ଚାଲି ଆସିଥାଏ। ମାନେ ଗ୍ୟାସୀୟ ଅବସ୍ଥାରେ ଯଦି ସପୋଜ ଆମେ କିଛି ଥଣ୍ଡା ଜିନିଷ ଆଣି ଦେଖେଇବା, ଘନୀକରଣ କରାଇବା, ତାହେଲେ ସେ ତରଳ ଅବସ୍ଥାକୁ ପୁନଶ୍ଚ ଆସିଥାଏ। ତ ଏହା ହେଉଛି କ'ଣ? ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ପିଲାମାନେ ବୁଝିପାରିଲ? ତାପରେ ଆଗକୁ ଦେଖିବା କ'ଣ ଅଛି। ତାପରେ ଆସିଲା ବିଭିନ୍ନ ପ୍ରକାରର କଠିନ ପଦାର୍ଥ କ'ଣ କ'ଣ ଅଛି। ଚିରା କାଗଜ, କାଠ ଜାଲି, ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ପରୀକ୍ଷା ନଳୀ ନେଇ ଉତ୍ତପ୍ତ କଲେ ତାହା ନ ତରଳି ପୋଡ଼ିଯାଏ, ଅଙ୍ଗାର ହୋଇଯାଏ। ତାହେଲେ କ'ଣ କହିଲା ନା, କିଛି ଜିନିଷ ଅଛନ୍ତି ଯାହାକୁ ଆମେ ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କରିବା, ତାହେଲେ ସେ ନ ତରଳି କ'ଣ ହେବେ? ପୋଡ଼ିକି ଅଙ୍ଗାର ହେଇଯିବେ। ଯେମିତିକି ଚିରା କାଗଜ ପୋଡ଼ିଦେଲେ ପାଉଁଶ ବା ଅଙ୍ଗାର ହେଇଯାଏ, କାଠ ଛାଲିକୁ ବି ଅଙ୍ଗାର ହେଇଯିବ, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି ସାଙ୍ଗେ ଯଦି ପରୀକ୍ଷା ନଳୀରେ ତାକୁ ଆମେ ଗରମ କରିବା, ତାହେଲେ ସେ ତରଳିବେନି, ସେ କ'ଣ ହେବେ? ଅଙ୍ଗାର ହେଇଯିବେ। ଏମାନେ ବି ଗୋଟେ ଗୋଟେ କଠିନ ପଦାର୍ଥ। ଏହି ପଦାର୍ଥ ଗୁଡ଼ିକୁ ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି ଦହିତ ହୋଇଥାଏ। ତାମାନେ ଏମାନଙ୍କର କ'ଣ ଦେଖାଯାଏ ପିଲାମାନେ? ରାସାୟନିକ ପରିବର୍ତ୍ତନ ଦେଖାଯାଏ। ରାସାୟନିକ ପରିବର୍ତ୍ତନ କ'ଣ କହିଲା? ଯଦି ଗୋଟେ କାଗଜକୁ ଆମେ ପୋଡ଼ିଦେବା, ତ ସେ କ'ଣ ହେଇଯିବ? ପାଉଁଶରେ ପରିଣତ ହୋଇଯିବ। ପୁନଶ୍ଚ ସେ ପାଉଁଶରୁ ଆଉ ଆମକୁ କାଗଜ ମିଳିବ ନାହିଁ। ସେଭଳି କାଠକୁ ବି ଯଦି ଆମେ ଜାଳିଦେବା, ତ ସେ ପୋଡ଼ିକି ପାଉଁଶ ହେଇଗଲା ପରେ ଆଉ ସେ ପାଉଁଶରୁ କାଠ କରିପାରିବା ନାହିଁ। ତାହେଲେ ଏମାନେ କ'ଣ କହିଲା ନା, ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକରେ ରାସାୟନିକ ପରିବର୍ତ୍ତନ ହେଉଛି। ତାହେଲେ କ'ଣ ହେଉଛି ପିଲାମାନେ? ଏଠି ରାସାୟନିକ ପରିବର୍ତ୍ତନ ହେଉଛି, ତାମାନେ ଏଠି ଭୌତିକ ପରିବର୍ତ୍ତନ ଦେଖାଯାଉ ନାହିଁ। ଯେହେତୁ ଏଠି ରାସାୟନିକ ପରିବର୍ତ୍ତନ ହେଉଛି, ତେଣୁ ଏହା ନ ତରଳି ଦହିତ ହୋଇଥାଏ ବା ଦହନ ବା ଜଳି ଯାଇଥାଏ। ତେଣୁ ଦହନ ଏକ ଗୋଟେ କ'ଣ? ରାସାୟନିକ ପ୍ରକ୍ରିୟା। ତ ପିଲାମାନେ, ଆଜି ପାଇଁ ଆମର କ୍ଲାସ୍ଟି ଏଇଠି ରହିବ। ଆମର ଛୋଟ ଛୋଟ ଭିଡ଼ିଓ ଆସୁଛି, ବହୁତ ବଡ଼ ନାହିଁ। ଇଏ ଚାପ୍ଟର ଗୋଟେ ପାର୍ଟ ସରିଲା, ଆଉ ଗୋଟେ ପାର୍ଟରେ ଆମର ଆସିବ ପଦାର୍ଥର ଗଠନ। ଯଦି ଭିଡ଼ିଓଟି ବୁଝିପାରୁଥିବ, ଲାଇକ୍ କରିଦିଅ, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।